ଟାଇମ୍ ବର୍ତ୍ତମାନ 5ଟା 45, ଭୋରୁ 5ଟା 45। ଦେଖିବା ଆମର କ'ଣ ଚାଲିଲାଣି କାମ। ଏଇଟା ପୁଅ ପାଇଁ ବର୍ତ୍ତମାନ ଚାଲିଛି ପ୍ରିପାରେସନ୍ ତରକାରୀ ପାଇଁ।
ଏଇଟା ମଟର ଆଳୁ ତରକାରୀ, ତାପରେ ଉପମା ଟିକେ କରିବି।
ଉପମା, ହଁ, ହଉ।
ଚା ଟିକେ ବସ।
ଏପଟେ ଆମର ଉପମା ପାଇଁ ପ୍ରିପେୟାର ହେଇଗଲାଣି ପରିବା। ଓହୋ, କେତେ ବାଟ ଗଲା?
ଗୋଟେ ମସଲା କଷା ହଉଛି।
ମସଲା ହେଉଛି, ଏପଟେ ପରିବା।
ଅନ୍ଧାର କଣ? ଏଇଟା ଉପମା ପାଇଁ। ଏଇଟା ଉପମା।
ଉପମା ପାଇଁ।
ଏଇଟା ମଟର ଆଳୁ ତରକାରୀ। ସେ ରେଡ଼ି ହେଲାଣି କହୁଥିଲା।
ହଉଛି। ହଉ, ଠିକ୍ ଅଛି।
ଫାଇନାଲି ମୋର ରୋଷେଇ ସବୁ ଶେଷ। ଏଠି ହେଇଗଲା ଉପମା।
ଟିଫିନ୍ ପାଇଁ? ଟିଫିନ୍ ପାଇଁ ଶେଷ?
ହଁ, ମୋ ଟିଫିନ୍ ପାଇଁ ଶେଷ। ଆଉ କ'ଣ ପୁରା ଲଞ୍ଚ ହେଇଗଲା ନା କ'ଣ? ଏଇଟା ଗୋଟେ ପାଣି ମାରିବ। ତମେ କ'ଣ କରୁଥିଲ?
ଧୁଆ ହେଲା ସବୁ ଗାଜର ଗୁଡ଼ା ସବୁ।
ମୁଁ ରୋଷେଇ ସାରିଲା ପରେ ତମେ ଆଉଛ ଟଚଅପ୍ ଦେବାକୁ, ଧଣିଆ ପତ୍ରଟା ପକେଇ ଦେଇକି ନା, ବହୁତ ଚାଲାକ। ହୁଁ, ରହ, ସେଠି ହିରୋଇନ୍ ଆସିକି ଠିଆ ହେଇଛନ୍ତି ପରା। ତୁ କାଲି କୁଆ ଯାଇଥିଲୁ? ହୁଁ, କ'ଣ ସକାଳୁ ଆସିକି ମୁହଁ ଦେଖେଇ ଦେଇକି ପଳେଇଲୁ, ଆଉ ଆଇଲୁନି ଦିନ ଯାକ। ମାଙ୍କଡ଼ ନାହାନ୍ତି ରେ, ନହେଲେ ଆସିବ ମୋ ପିଛୁ ନେଇକି ପଳେଇବ ବିସ୍କେଟ୍। ତୁ କାଲି ମୁଁ ତଳେ ଥୋଇ ଦଉଛି, ପେନ୍ ଚାଟି ଦେବୁ ମୋ ହାତକୁ। ଚାଲେ ସେଠିକି ଯା, ଉଠୁନୁ, ଗାଡ଼ି ବାହାରିବ। ଚାଲେ ସେଠିକି ଯା। ଆରେ ଚାଲେ, ଚା ମୁଁ ଦେବି ଚା। ତମେ ଆଣ ଗାଡ଼ି ଜଲ୍ଦି, ସେ ନହେଲେ ଭିତରକୁ ଏଇନା ପଶି ଆସିବ। ହଁ।
5 ଟଙ୍କିଆ happy happy.
Happy happy biscuit ନେଇ ଆସିବ ଆଉ କ୍ଷୀର ଆଣିବ। ତୁ ସେଇଠି ଥା। ତାଙ୍କର ଖାଇବା ରେଡ଼ି ହେଇଗଲା।
ୟା।
ଘାଣ୍ଟିକି ଖାଇବ, ଲୁଣ ପଡ଼ିଛି ଉପରେ।
ଅଳ୍ପ ଟିକେ ପକେଇଦେଲ।
ନାଇଁ, ପକେଇଛି ନା।
ଠିକ୍ ଅଛି।
ହେଇଛି?
ହୁଁ।
ଭଲ ଲାଗୁଛି?
ଠିକ୍ ଅଛି। ଚପଲଟା ପିନ୍ଧି ପଡ଼ିବ। ମାରିକି
ବ୍ୟାଟେରୀ ଡାଉନ୍ ହେଇଯାଇଛି ନା କ'ଣ? ବ୍ୟାଟେରୀ ଡାଉନ୍ ହେଇଯିବ, ନହେଲେ ସେଲ୍ଫ କାହିଁ ହେଉନି?
ନାଇଁ, ସେଟା କ'ଣ ତାର ଫାର
ବ୍ୟାଟେରୀ ଡାଉନ୍ ହେଇଥିଲେ ହର୍ନ ବାଜି ନଥାନ୍ତା।
କ'ଣ ହେଇଛି ତାକୁ ଦେଖିବାକୁ ପଡ଼ିବ। ରବିବାର ଦିନ ଯିବି। ଆଉ ସମୟ ହେଲେ ରବିବାର ଦିନ ଯିବି।
ହଁ, ଯାଇକି ରବିବାର ଆଉ ନହେଲେ କେତେବେଳେ କରିବ? ମାରିଲ ସେଲ୍ଫଟା ଟିକେ ମାର ଫାଷ୍ଟ। ହଉନି? ହୁଁ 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 ଯେମିତି କ'ଣ ଗୋଟେ ଅଟକି ଯାଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଉ ଆଜିର ଦିନଟା ପୁଣି କେମିତି କଟୁଛି। ସେ ତ ପଳେଇଛନ୍ତି ଡ୍ୟୁଟି, ଆପଣମାନେ ଦେଖିଥିବେ ସକାଳୁ ସେ ପଳେଇଲେ ଡ୍ୟୁଟି, ପୁଅ ପଳେଇଲା ସ୍କୁଲ। ତ ଆଜ୍ ୟୁଜୁଆଲ୍ ଯେମିତି ମୋର ଯେମିତି ଦିନଟା କଟିବା କଥା ସେମିତି କଟିବ ସେ ଆସିଲା ପର୍ଯ୍ୟନ୍ତ। ବର୍ତ୍ତମାନ ମୋର ଏଇନେ ରୋଷେଇ, ସକାଳର ଯାହା ଯେମିତି କାମ ସାରିକି ତ ଏବେ ମୁଁ ଗାଧେଇ ପାଧେଇକି ମୋ କାମ ସାରିକି ମୁଁ ପଳେଇ ଆସିଲି। ଯାଉଛି ଯିବି ଦେଖିବି କ'ଣ ଆଉ ରୋଷେଇ ଆଜି ପୁଣି କ'ଣ ହେବ। ଏଇ ତ ସବୁ ନିତିଦିନିଆ କାମ, ଆଉ ଅଧିକଟା ଆଉ କ'ଣ ଆଉ ହେବ। ହଉ, ବର୍ତ୍ତମାନ ମୁଁ ଯାଉଛି କ'ଣ ଟିଫିନ୍ ଟିକେ ପ୍ରଥମେ ଖାଇଦେବି, ତାପରେ ଯାହା ଚିନ୍ତା କରିବା। ସକାଳରେ ଉପମା ବନେଇଥିଲି, ଅଛି ଉପମା, ମଟର ତରକାରୀ ଅଛି, ମୁଁ ଖାଇଦେବି ଉପମା ମଟର ତରକାରୀ ପ୍ଲସ୍ ଚା ଟିକେ ବନେଇବି। ଫାଷ୍ଟ ଯିବି ମୋ ପାଇଁ ଟିକେ ଆଗ ପ୍ରଥମେ ଚା ବନେଇଦେବି, ତାପରେ ଚା ପିଇକି କାମ ଷ୍ଟାର୍ଟ କରିବା। ଉପମା ତରକାରୀ ଅଛି, ଖାଇବି, କିନ୍ତୁ ଟିକେ ଲେଟ୍ରେ। ଫାଷ୍ଟ ଚା ଟିକେ ପିଇଦେବି, ତାପରେ ଟିଫିନ୍ ଖାଇବି। କାହିଁକିନା ଆଜି ଚା ମୁଁ ଯେତେବେଳେ ସକାଳେ ପିଇଲି, ମାନେ ତରତର ତରତରରେ ଜଲ୍ଦି ଜଲ୍ଦିରେ ପିଇ ଦେଇଛି। କାହିଁକିନା ଟିଫିନ୍ ଏପଟେ ବନେଇବି, ଯାଇକି ବସିକି ଚା ପିଇବି, ତା ଭିତରେ ଆଉ ହେଇପାରିଲାନି। ଏଠି ଠିଆରେ ଠିଆରେ ଟିକେ ପିଇ ଦେଇଥିଲି, ଆଉ ଏତେ ଶାନ୍ତି ଲାଗିଲାନି। ଯାଉଛି ଏବେ ଟିକେ ଚା ଟିକେ ପିଇଦେବି, ତାପରେ ଟିଫିନ୍ କ'ଣ ଖାଇକିରି କ'ଣ କ'ଣ ଫାଷ୍ଟ ଚା ଟିକେ ପିଇଦେବି, ତାପରେ ଟିଫିନ୍ ଖାଇବି, ତାପରେ ରୋଷେଇ ଷ୍ଟାର୍ଟ ହେବ, ତାପରେ ଏମିତି ଏମିତି ସବୁ ଚାଲିବ। ସରିଯାଇଛି। ଚା ପତି ଶେଷ, ମୁଁ ନେଇକି ଆସେ। ମୋର ମନେ ନାହିଁ ବିରି ଚାଉଳ ବତୁରେଇବା ପାଇଁ, ଯାଉଛି ବତୁରେଇ ଦେବି, ମନେ ପଡ଼ୁଛି। ଏଠୁ ମୁଁ ବିରି ଚାଉଳ ବତୁରେଇ ଦେଇଛି, ସେଥିରେ ଯୋଡ଼େ ମେଥି ପକାଇ ଦେଉଛି ନରମ ହେବା ପାଇଁ। ଏ କଥା ମୁଁ ଜାଣିନଥିଲି, ଏଠି ଆମର ପାଖରେ ସାଇଡ଼୍ ଘରେ ତାଙ୍କ ଭାଉଜ କହୁଥିଲେ ମୋତେ, ଆଉ ସେ ହିଁ ଦେଇଥିଲେ ମୋତେ ମେଥି, ରଖିଥିଲି। ଇଟଲି ସଫ୍ଟ ହେବ, ଇଟଲି ହଉ ଚକୁଳି ହଉ ସଫ୍ଟ ହେବ, ତାଙ୍କ ଭାଉଜ କହୁଥିଲେ। ଆଉ ସଫ୍ଟ ବି ହୁଏ ମଧ୍ୟ, ମୁଁ କେତେଥର କରିଛି। ଏପଟେ ଭାତ ବସେଇଦେଲି। ମୁଁ କହିଲି ଯାଇକି ଚା ପିଇବି, ତା ଭିତରେ ଭାତ ବି ହେଇଯାଇଥିବ। ଏ ରାଇସ୍ କୁକର୍ରେ ଭାତ ବସେଇଥାନ୍ତି, କିନ୍ତୁ ରାଇସ୍ କୁକର୍ଟା ମଜା ହେଇନି। କାଲିର ପଖାଳ ଭାତ ଥିଲା, ରାଇସ୍ କୁକର୍ଟା ମଜା ହେଇନି। କାଲି ଅଳ୍ପ ଭାତ ରହିଯାଇଛି ପଖାଳ, ଥାଉ, ଶୁଖି ଆସିଲେ ଖାଇବ। ଏପଟେ ବସେଇଥିଲି ଭାତ, ଯାଏ ଚା ଟିକେ ପିଇ ଦେଇକି ଆସେ। ଏବେ ମୁଁ ଆସିଲି, ଯାଉଛି ଟିକେ ପରିବା କାଟିଦେବି। ଏତେ ଭାବି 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 ଆଜି ଡିସାଇଡ଼୍ ହେଲା ଯେ ଯାଉଛି ଟିକେ ସନ୍ତୁଳା ବନେଇବି। ଆଜି ବହୁତ ଦିନ ହେଲାଣି ସନ୍ତୁଳା ମୁଁ କରିନି କି ଖାଇନୁ। ଆଜି ଟିକେ ସନ୍ତୁଳା ବନେଇକି ଖାଇବା। ଏବେ ମୋର ସବୁ ପରିବା ପତ୍ର କଟାକଟି ସରିଗଲା। ଏପଟେ ବସେଇଥିଲି ମୁଁ ସନ୍ତୁଳା। ଏପଟେ ସନ୍ତୁଳା ବସିଲା, ଏପଟେ ଭାତ ବସିଛି। ଯାଏ ମାଙ୍କଡ଼କୁ ଜଗି ଜଗିକି ଫାଇନାଲି ଏ ବର୍ଷ ମୁଁ ମାନେ ଏତିକି କୋଳି ପାଇଛି। ଯେତିକି ବି ତାକୁ ଲୁଣ ପକେଇକି ରଖିଲି, ତାକୁ ସେ ମାଙ୍କଡ଼ ଖାଇଦେଲା। ବର୍ତ୍ତମାନ ମୋର ସବୁ ରୋଷେଇ ଶେଷ। ଯାଉଛି ଯିବି, ବାସନ ଗୁଡ଼ା ପଡ଼ିଛି ମାଜିଦେବି। ଏପଟେ ସନ୍ତୁଳା ଫୁଟୁଛି। ବହୁତ ଦିନ ପରେ ଆଜି ମୁଁ ସନ୍ତୁଳା କରିଛି। ଶେଷ ହେଇଗଲା। ଏଠି ପଡ଼ିଛି ବାସନ, ରୋଷେଇ ବାସନ। ଯାଉଛି ବାସନ ଜଣେ ମାଜିଦେବି। ଟାଇମ୍ ହେଲାଣି 1:30, 1:40 ହେଲାଣି। ସେ ତ ଆସିନାହାନ୍ତି, ଲେଟ୍ ହେବ। ପୁଅ ତ ଆସିଲା ବେଳକୁ 3ଟା ହେବ। ଯାଏ, ବାସନ ଯୋଡ଼େ ପଡ଼ିଛି, ବାସନ ତକ ମାଜିଦେବି, ତାପରେ ଟିକେ ରେଷ୍ଟ ନେବି। ଆସିଲେ ଖାଇବୁ ଆଉ।
କ'ଣ ବଢ଼ା ହେଲାଣି ଖାଇବାକୁ? କ'ଣ କରୁଛ?
ଆଜି ସନ୍ତୁଳା।
ଦେଖି ଦେଖି ଦେଖି। ଦେଖି।
ସନ୍ତୁଳା।
ସନ୍ତୁଳା, ଆহ,
ସନ୍ତୁଳା ଯାହାହେଲେ କେତେ ଦିନ ପରେ ଆମର ହେଲା।
ହୁଁ, ବହୁତ ଦିନ ପରେ ସନ୍ତୁଳା ବଢ଼ା ହେଲା, ହଁ।
ନା? ଆଜି କ'ଣ ଗୋଟେ ମୁଡ଼ ହେଲା, ମୁଁ କହିଲି ସନ୍ତୁଳା ଟିକେ କରିଦେବା।
ଓହୋ, ଭଲ ହେଲା।
ସବୁ ପରିବା ପକେଇକି କରିଦେଇଛି।
ବଢ଼ିଆ ହେଇଛି।
ଏ କ'ଣ କହିଲ, ମଟର ଆଳୁ ତରକାରୀଟା ଫ୍ରିଜରେ ଥୋଇ ଦେଉଛି। ସନ୍ଧ୍ୟାରେ ଖାଇବା।
ହୁଁ, ଠିକ୍। ଦହି କ'ଣ କରିବୁ ନା?
ମୁଁ ଭାତରେ ଗୋଳେଇକି ଖାଇବି। ସନ୍ତୁଳା ସାଙ୍ଗରେ।
ହୁଁ ହୁଁ
ଗରମ ଭାତରେ ଗୋଳେଇକି ଖାଇବ, ଲଙ୍କା ଦଳିକି ନା ବଢ଼ିଆ ଲାଗିବ।
ହୁଁ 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 ହଁ, ସତରେ ଭଲ ଲାଗିବ।
ଲାଗିବନି? କଞ୍ଚା ଲଙ୍କା ଦଳିକି।
ବଢ଼ିଆ ଲାଗିବ। ପାଗ ଗୋଟେ ହବ ଆଉ, ଦହି ପାଗ ଆଉ।
ଫ୍ରେଶ୍ ଦହିଗୁଡ଼ା ଭଲ ଲାଗିବ।
ସେଟା ଫ୍ରେଶ୍ ଅଛି ନା?
ହୁଁ, ଏଇଟା ବା କାଲି ଆଣିଥିଲ।
ହୁଁ।
ହଉ ଚାଲ।
ଖାଇବା ଆମର ରେଡ଼ି ହେଇଗଲା, ଆମେ ଚାଲିଲୁ ଏବେ ଖାଇବାକୁ।
ଖାଇସାରିଲା ପରେ ଯାଇକି ଚା।
ହଁ, ଖାଇସାରିଲେ କଥା ହବା ଆଉ। ହଉ ହଉ, ଗୋଟେ ଗୋଟେ।
ନିଅ, ଲୁଣଟା ବି ସାଙ୍ଗରେ ନିଅ।
ଏଇଟା ବି ଦେଇଦିଅ, ହଁ।
ଏଇଟା ନେଇଥାଉ ନା।
ଥାଉ।
ଏଇଟା ନେଇପାରିବନି, ଗରମ ଅଛି।
ମୁଁ ନେଇଯିବି, ନେଇଯିବି, ଚାଲ।
ଚଲ, ହଉ, ଆମେ ଚାଲିଲୁ, ଖାଇବୁ ବର୍ତ୍ତମାନ। ଖାଇସାରୁ, ତାପରେ ଯାଇକି ଯୋଉ କଥା। ପାଣି ବୋଟଲ ଆଣିଛ? ହଉ, ଆମେ ଚାଲିଲୁ ଖାଇବୁ। ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ହୁଁ।
ହଉ।
ଏଇଠି।
ଠିକ୍ ଅଛି, ରେଡ଼ି। ଗୁଡଲା କ'ଣ ଖାଉଛୁ କିରେ? ସନ୍ତୁଳା ଭାତକୁ ସନ୍ତୁଳା।
କହୁଥିଲା, କହିଲା ମାମା ମୁଁ ସନ୍ତୁଳା ଭାତ ଖାଇବିନି। ମୁଁ କହିଲି ଚୁପଚାପ ଯାହା ହେଇଛି ସେଇଆ ଖାଇବୁ।
ଓହୋ।
ଖାଇବୁନି ସନ୍ତୁଳା?
ଭିଡ଼ିଓରେ ପକେଇଲି।
ସନ୍ତୁଳା ଆମର ପ୍ରଧାନ ଖାଦ୍ୟ।
ରୁଟି ସହିତ ଖାଆନ୍ତି ସବୁ।
କହୁଛି ସନ୍ତୁଳାଟା ରୁଟି ସହିତ ଖାଆନ୍ତି, ଭାତରେ ଖାଆନ୍ତି।
ଓହୋ।
ଆମ ବାବାର ମୋର ସନ୍ତୁଳାକୁ ଭାତରେ ଗୋଳେଇକି, ଦହି ଗୋଳେଇକି ଖାଇଛୁ। ବଢ଼ିଆ ଲାଗିଲା ନା?
ବଢ଼ିଆ ଲାଗୁଥିଲା ଦହି।
ଦହି
ଦହିରେ ତୁ ଦହିରେ ଖାଇବୁନି ପରା? ତୁ ଦହି ଖାଇବୁନି ନା?
ସିଏ କଣ ଜାଣିନି ଦହି ସେ ଖାଇବୁନି ବୋଲି?
ଦହିରେ ମାନେ ଲଙ୍କା ପୁରା ମନ୍ଥିକି, ଆহ।
ବଢ଼ିଆ ଲାଗିଲା ଆମେ।
ବଢ଼ିଆ ଲାଗିଲା।
ଏଇଟା ହଉଛି ଏମିତି ବେକକୁ ଧରିକି ଖୁଆଇବ, ସେଟା ଠିକ ଖାଇବା।
ବାବା, ବାବା, ମୋ ରୁଟିନଟା ସଜାଡ଼ି ଦିଅ।
ହଉ ହଉ।
ତା ରୁଟିନଟା ଯାଇକି ସଜାଡ଼ି ଦିଅ। ହଉ ଯାଅ, ତମେ ସଜାଡ଼ି ଦିଅ, ତା ରୁଟିନଟା ସଜାଡ଼ି ଦିଅ, ସେ ଯିବ, ଟାଇମ୍ ହେଲାଣି।
ହଁ, ଯାଉଛି ରହ। ହଉ, ଗୁଡୁ ବାହାରିଲାଣି। ଗୁଡୁ କ'ଣ ଫ୍ରେଶ୍ ହେଉଛୁ? ହଉ ହଉ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଟାଇମ୍ ହେଲା।
ଟାଇମ୍ ତ ଅଛି।
ହଁ, ଟାଇମ୍ ହେଲାଣି ଆଉ।
ବାବା, ପାଣି ବୋତଲ।
ପାଣି ପିଇଛୁ ତୁ?
ଅଛି ଅଛି, ସବୁ ପୁରା ଅଛି।
ଖାଇକି ପାଣି ପିଇନୁ ତ? ଯାଇକି ପାଣି ପିଇ। ରହୁନା। ଏଇ ଜଲ୍ଦି ପାଣି ପିଇ ଚାଲ, ମୁଁ ଯିବି ସାଙ୍ଗରେ।
ହୁଁ।
ଛାଡ଼ି ଦେଇକି ଆସିବୁ, ମାନେ ତାକୁ ଯିବା ଛାଡ଼ିବାକୁ।
ନା, କାହିଁକି?
ତମେ ସିଆଡ଼େ ସିଆଡ଼େ ପଳେଇବ କି?
ନାଇଁ, ସେମିତି କିଛି ନାହିଁ।
ଆୟୁଷ୍ମାନ ବାବା।
ଆୟୁଷ୍ମାନ ହୋ, ଆୟୁଷ୍ମାନ ହୋ, ନିଅ।
ତା ବ୍ୟାଗ।
ଖାଲି ଖାଲି ଷ୍ଟାର୍ଟ ହେଇଗଲା।
ଆଁ?
ଖାଲି ଖାଲି ଷ୍ଟାର୍ଟ ହେଇଗଲା।
ସେଲ୍ଫ ହେଇଗଲା ସତ ନା କଣ? ଆପେ ଆପେ କେମିତି ହେଇଗଲା ମ?
ମତେ ଲାଗୁଛି କଣ ଗୋଟେ ପଶିଯାଇଛି କଣ, ଦେଖୁନୁ।
ହଁ ତ, ଆରାମରେ ହେଲା। ମାନେ ମୁଁ ତମକୁ କାଲି କହୁନଥିଲି କ'ଣ ଗୋଟେ ପଶି ଯାଇଛି ବୋଧେ ତା ଭିତରେ।
ତା ଭିତରେ?
କ'ଣ ଗୋଟେ ପଶିଛି ବୋଧେ କାଇଁ।
ଭିତରେ ପଶିନି।
ହେଇଥିବ। ଠିକ୍ ବ୍ୟାଗ୍ ନେଲୁ ତ? କାଲି ଯିବି, ଯାଇଥାନ୍ତି। ରୁହ, ସାଙ୍ଗେ ସାଙ୍ଗେ ଚାବିଟା ପକେଇ ଦେଇକି ଅଛି। କହୁଥିଲି ଯିବି ବୋଲି, ଆଉ ଗଲିନି, ସେ ପଳେଇଲା। କହିଲା ମାମା ଆସ ଆସ, ମୁଁ କହିଲି ନାଇଁ ଥାଉ, କିଏ ଯାଉଛି ଖରାରେ, ଯିବ ପୁଣି ସାଙ୍ଗେ ସାଙ୍ଗେ ଯିବ ଆସିବ, ଥାଉ ଯା ଟିକେ ଶୋଇପଡ଼ିବି, ତାପରେ ଉଠିଲେ କଥା ହେବା। କୁଆଗଲ? ଗୁଡୁ ତ ପଳେଇଥିଲା ସ୍କୁଲ।
କହିଲାଣି ପୁଣି ସ୍କୁଲ। ଗୁଡୁ ତ ପଳେଇଥିଲା ଟ୍ୟୁସନ୍। ମୁଁ ଟିକେ ଅଧଘଣ୍ଟା ରେଷ୍ଟ ନେଇକି ଏବେ ଆସିଲି। ଗଛରେ ପାଣି ପକଉଛ, ପାଣି ପକଉଛ?
3 ଦିନ 4 ଦିନ ଖଣ୍ଡେ ହବ।
ହୁଁ।
ଖରା ଦିନ ଆସିଗଲାଣି ନା।
ତମ ପୋଜ ଦଉଛ ଫଟୋ ଉଠେଇବାକୁ, ଭିଡ଼ିଓ କରୁଛି। ଦିଅ, ପୋଜ ଦିଅ। ଏବେ ଫଟୋ ଉଠଉଛି, ପୋଜ ଦିଅ। ଏଠି ଗୋଟେ ମନ୍ଦାର ଫୁଲ ଫୁଟିଛି। ମନ୍ଦାର ଫୁଲଟା ଶୁଖିଗଲାଣି। ମନ୍ଦାର ଫୁଲଟା ଶୁଖି ଯାଇଛି। ସରି, ମୁଁ ଏଟାକୁ ମନ୍ଦାର ମନ୍ଦାର କହୁଛି, ଗୋଲାପଟାକୁ। ତମେ ସେଇ ଯୋଉ ପଚାରୁଛ କ'ଣଟା କ'ଣ? ହଁ, ଚଳିବ। ଏପଟା କେମିତି ଲଟା ହେଇଛି। ଏପଟ ଝରକାଟା କ'ଣ କିଏ କହୁଥିଲ ଖୋଲିବାକୁ, କେମିତି ହେଇଛି ଦେଖୁଛ ଟି? ଜଙ୍ଗଲ ଏତେ ଲଙ୍କା ହେଇକି ଏ ଗଛଟାରେ ଶୁଖିଗଲା। ଲଙ୍କା ପାଚିକିରି ଶୁଖିଗଲାଣି, ତାକୁ ନେଇକି ମଞ୍ଜି ରଖିଦେଲେ ହବ ନାଇଁ? ଏବେ ତୋଳିଦେବି। ଏଠି ଗୋଟେ ପେନ୍ଥାଟେ ପୁରା ହେଇଛି, ଭାଙ୍ଗିଦେବି ପେନ୍ଥାଟା। ଚକ ପାଚିଲା ବାହାରିଲା, ମଞ୍ଜି ରହିବ ଆଉ ନାଇଁ। ଗୋଟେ ତକ ବାହାରିଲା।
ଆହୁରି ପୁଣି କଞ୍ଚା ହେଇଛି କେତେଟା, ଏପଟେ ହେଇଥିଲା କେତେଟା।
ହଁ, ତା ଭିତରେ ମୁଁ ପଶିପାରିବିନି। ହଉ, ମୁଁ ଆକୁ ଥୋଇ ଦେଇକି ଆସେ। ଥୋଇବି କ'ଣ ଯେ, ଏଇଠି ରଖିଦେଉଛି, ତମେ ନେଇଯିବ। ହେଇଛି। ଏଇଟା ଜାଣିଛଟି, ଏଇଟା ଯେଉଁ ପୂଜା କରିକି ଆଣିକି ଫୁଲ ପକଉନି, ଯେଉଁ ଗେଣ୍ଡୁ ଫୁଲ, ତା ମଞ୍ଜି ପଡ଼ିକି ହେଇଯାଇଛି। ଆକୁ ଲଗେଇଦେଲେ ତ ବଢ଼ିଆ ହୁଅନ୍ତା। ସେଇଠି କିନ୍ତୁ ମେଞ୍ଚାଟା ହବ ଅଛି, ହବନି? ବଢ଼ିଗଲାଣି। ଏଇ ଟାଇମ୍ରେ ନେବା କଥା ନା ଆଉ। ସେଠି ସେଇଟା ଯେଉଁଟା ହେଇଛି, ସେଇଟା ହେଉଛି ଗେଣ୍ଡୁ ଫୁଲ। ଏଇଟା ଗେଣ୍ଡୁ ଫୁଲଟା, ଏଇଟା ଯେଉଁ ମକମଲ୍ଲି, ନାଲି ନାଲି ଦେଖାଯାଉଛି ପା। ତାକୁ ଲଗେଇଦେବା କୁଣ୍ଡରେ।
କୁଣ୍ଡରେ ଲଗେଇଲ, ଲଗେଇବାରେ କିଛି ମାଙ୍କଡ଼ ଖାଇଦା ଭାଙ୍ଗିଦବ।
ମାଙ୍କଡ଼ ତ ଖାଇଦେବ ଆଉ। କ'ଣ କରୁଛ?
ଚା ପା ବସିଛି। ଅଦା ଟିକେ ଛେଚିକି ଟିକେ ଗୁଣ୍ଡ କରିକି ଅଦାଟା ପକେଇଲେ ଟିକେ ଭଲ ଲାଗିବ। ବେଶୀ ପକଉନି, ଅଳ୍ପ ଅଦା ପକଉଛି।
ଗୋଲମରିଚ ଟିକେ ପକଉନ।
ନାଇଁ।
ବାବା।
ଆଉ ଟିକେ ପକାଅ ତ।
ହେଇଯିବ।
ନାଇଁ, ହବନି।
ମାମା, ଏକ୍ସପାୟାରି ଡେଟ୍ କ'ଣ ଲେଖା ହେଇଛି?
ବ୍ରେଡ଼ଟା ପଚାରୁଛି ଏକ୍ସପାରି କେବେ। ଏହା କାଲି ନା ପହରଦିନ ଆଣିଥିଲ? ଗୋଟେ ବ୍ରେଡ଼ ଖାଇବ ଯେ ପଚାରୁଛି ଏକ୍ସପାରି ଡେଟ୍।
ଖେଳୁଥିଲା, ଏଇଟା ଖେଳୁଛି। ଆଜି ଏକ୍ସପାରି।
ଆଜି କେତେ ତାରିଖ କି?
ଆଜି।
ଆଜି 18।
ଏଟା ବା 19 ତାରିଖ ଯାଏଁ ଅଛି।
ଅଛି ତ, ହଁ, ହେଇଯିବ।
ଦେଇଦିଅ, ଦେଇଦିଅ।
ଚା ଟିକେ ପିଇ ସାର, ତାପରେ ଟିକେ ସେ ଯୋଉ ମଟର ତରକାରୀ ଅଛି ହବନି?
ହୁଁ।
ଟିକେ ଖାଇବା ଆଉ।
ତାକୁ ଟିକେ ଚାଟ୍ ବନେଇଦବ।
ହେ, ସେ ସେମିତି।
ହଁ।
ସେମିତି ଖାଏ।
ନାଇଁ, ତା ଉପରେ ଯେଉଁ ପିଆଜ ଲେମ୍ବୁ ଯେଉଁ ପକେଇକିରି ସେଇଟା କହୁଛି।
ସେଇଟା, ହଁ।
ସେଇଟା ଯେଉଁ କର, ସେମିତି କରିବ ଖାଇବା। ଧଣିଆ ପତ୍ର, ପିଆଜ ଆଉ ଲେମ୍ବୁ।
ଭଲ ଲାଗିବ।
ହୁଁ।
ହଁ ଯେ, ଏଠି ତ ଯାତ୍ରା ସବୁ କ'ଣ? ମାନେ ସେଠି ଦୁଇଟା ବ୍ୟାଗ, ଫ୍ୟାନ, ଟେବୁଲ, ଚେୟାର ସବୁ ପକେଇକି ଏଠି ଯାତ୍ରା କ'ଣ କରୁଛୁ?
ଖେଳିବି ଟିକେ।
ମାନେ ଖେଳ, ମାନେ ଏଠି କି ଖେଳ? ହଁ, ଦେଖୁଛ ଟିକେ ଏଠାଟା କ'ଣ କରୁଛି?
ସବ୍ ମାନେ କିଣିବ।
ହଁ ଯେ, ଏଠି ମୋ ମିରରଟା ଆଣିକି କାହିଁ ତଳେ ପକେଇଛୁ? ନା, ସେଟା ଭାଙ୍ଗିଯିବ, କୁଦି କୁଦି ଦେବୁ ଯଦି ଭାଙ୍ଗିଯିବ।
ମୁଁ କୁଦିବି।
କ'ଣ ଅସୁବିଧା ହେଲା କ'ଣ? ଠିକ୍ ଅଛି, ଠିକ୍ ଅଛି, ହବ, ସବୁ ହବ। ଦେ, ପାଣି ଟିକେ ଦେ। ଚା ମରି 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 ପୁରା କମିଗଲା।
ଚାକୁ ମାରି ମାରିକି ଏତିକି ଧରିକି ଆଇଲ ନା କମ୍ ଦେଇଥିଲ ବା?
ଠିକ୍ ଥିଲା। ପିଇବ କି ପାଣି?
ହଁ।
ଧୀରେ ଧୀରେ।
ହଉ, ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ହୁଁ।
ହଁ।
କ'ଣ କହିବ?
ନାଇଁ, କିଛି ନାହିଁ। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ ଆଉ।
ହଉ, ଆପଣମାନଙ୍କୁ ଯଦି ଆମର ଏଇ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଜମା ବି ଭୁଲିବେନି କମେଣ୍ଟ।
ପୁଣି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ବାଏ।